ବର୍ତ୍ତମାନ ସମୟରେ ମୁକେଶ ମୋର ସହଯୋଗୀ ମୋ ସହିତ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ମୁକେଶ, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆକଳନ କରୁଥିଲେ ଯେ ଭାରତ ଆଜି ସହଜ ବିଜୟ ହାସଲ କରିନେବ, ତ ଯେମିତି ଆମେ ଆକଳନ କରୁଥିଲେ 6ରୁ 8 ଓଭର ଭିତରେ ହିଁ ଭାରତ ଖେଳ ଶେଷ କରିଦେବ, ଆଉ ସେୟା ହିଁ ହେଲା। 6 ଓଭର ଗୋଟିଏ ବଲ୍ରେ ଭାରତ ଏ ବିଜୟ ହାସଲ କରିନେଲା, 51 ରନ୍ କରିନେଲା ଏବଂ ଗୋଟେ ଭଲ ପ୍ରଦର୍ଶନ ବା ଏକପାଖିଆ ବିଜୟ ତ ଆମେ କହିପାରିବା, କିନ୍ତୁ ଯେଉଁଭଳି ଗୋଟେ ଆକଳନ କରାଯାଉଥିଲା ମ୍ୟାଚ୍ ଠିକ୍ ସେଇଭଳି ହେଲା।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଏସିଆର ବାଦଶାହ ବନିଛି ଟିମ୍ ଇଣ୍ଡିଆ। ଯାହା କୁହାଯାଉଥିଲା ଯେ କିଏ ବନିବ ଏସିଆର କିଙ୍ଗ, ବର୍ତ୍ତମାନ ସମୟରେ ଅଷ୍ଟମ ଥର ଏସିଆ କପ୍ ଟାଇଟଲ ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। ଗୋଟେ ଜବରଦସ୍ତ ମୁକାବିଲା, କାଣ୍ଟେ କି ଟକ୍କର ହେବ ବୋଲି ଆଜି କୁହାଯାଉଥିଲା ଏବଂ ଯେତେବେଳେ ପ୍ରଥମେ ବ୍ୟାଟିଂ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲା ଶ୍ରୀଲଙ୍କା, ଯେ କୁହାଯାଉଥିଲା ଟସ୍ ଯାଇଛି ଶ୍ରୀଲଙ୍କା ଫେଭରରେ କିନ୍ତୁ ମ୍ୟାଚ୍ ଭାରତ ଜିତିବ, ଆଉ ତାହା ହିଁ ହେଇଛି। କିନ୍ତୁ ଏତେ ସହଜ ବିଜୟ ହାସଲ କରିନେବ ଟିମ୍ ଇଣ୍ଡିଆ ହୁଏତ କେହି କେବେ ବି ଭାବିନଥିଲେ। କିନ୍ତୁ ଭାରତୀୟ ବୋଲରଙ୍କ ପାଇଁ ଆଜିର ଦିନ, କାରଣ ଦମଦାର ବୋଲିଂ ପ୍ରଦର୍ଶନ କରିଛନ୍ତି। ମହମ୍ମଦ ସିରାଜଙ୍କ କଥା କୁହନ୍ତୁ, ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତିନିଟି ୱିକେଟ ନେଇଛନ୍ତି। ଏବଂ ଆଜି ମ୍ୟାଚର ହିରୋ ଯଦି ବିଜୟଲକ୍ଷ୍ମୀ କହିବା, ତେବେ ମହମ୍ମଦ ସିରାଜ, ଯିଏକି ଛଅଟି ୱିକେଟ ନେଇ ଗୋଟେ ଘାତକ ବୋଲିଂ କରିଥିଲେ ଏବଂ ସିରାଜଙ୍କ ଘାତକ ବୋଲିଂରେ ସମ୍ପୂର୍ଣ୍ଣ ଭାବରେ ଘାଇଲା ହୋଇଛନ୍ତି ଶ୍ରୀଲଙ୍କାର ବ୍ୟାଟର, ଧରାଶାୟୀ ହୋଇଛନ୍ତି। ମାତ୍ର 50 ରନରେ ଶ୍ରୀଲଙ୍କା ଟିମ୍ ଅଲ୍ ଆଉଟ୍ ହେଉଛି। ଏସିଆ କପ୍ରେ ଇଏ ହେଉଛି ସବୁଠୁ ଖରାପ ପ୍ରଦର୍ଶନ ଶ୍ରୀଲଙ୍କାର ଏବଂ ଭାରତୀୟ ବୋଲରଙ୍କ ପାଇଁ ଆଜିର ଏଇ ମ୍ୟାଚର ଶ୍ରେୟ ଯିବ ଭାରତୀୟ ବୋଲରଙ୍କୁ। ଗୋଟେ ଦମଦାର ବୋଲିଂ ଆରମ୍ଭ କରିଥିଲେ, ବିଶେଷ କରିକି ଜସପ୍ରୀତ ବୁମରା ପ୍ରଥମ ଓଭର ନେଇକି ଆସିଥିଲେ, ପରବର୍ତ୍ତୀ ଓଭର ମେଡେନ ନେଇଥିଲେ ମହମ୍ମଦ ସିରାଜ ଏବଂ ନିଜର ଦ୍ୱିତୀୟ ସ୍ପେଲରେ ମହମ୍ମଦ ସିରାଜ ଗୋଟିଏ ଓଭରରେ ଚାରିଟି ୱିକେଟ ନେଇ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣକ ପରେ ଜଣେ ଶ୍ରୀଲଙ୍କାର ବ୍ୟାଟର ଆଉଟ୍ ହୋଇଥିଲେ, ମାତ୍ର 50 ରନ୍ କରିଥିଲେ। ଏବଂ ଆମେ ମଧ୍ୟ ଯେମିତି ପୂର୍ବ ବୁଲେଟିନରେ ମଧ୍ୟ ବିଜୟଲକ୍ଷ୍ମୀ କଥା ହଉଥିଲୁ ଯେ କୌଣସି ୱିକେଟ ନ ହରେଇକି ଭାରତ ଏଇ ମ୍ୟାଚକୁ ସହଜରେ ଜିତି ନେବ ଏବଂ ସେୟା ହିଁ ହେଇଛି। ଶୁଭମାନ ଗିଲ୍ ଏବଂ ଇଶାନ କିଷାନ ଓପନିଂ କରିଥିଲେ ଦୁଇ ବ୍ୟାଟ୍ସମ୍ୟାନ ଏବଂ କୌଣସି ୱିକେଟ ନ ହରେଇକି ଭାରତ ଏସିଆ କପ୍ 2023ର ଫାଇନାଲକୁ 10 ୱିକେଟରେ ଜିତି ନେଇଛି। ଏବଂ ସବୁଠୁ ବଡ କଥା ହେଉଛି ଯେ ବିଶ୍ୱକପ୍ ପୂର୍ବରୁ ଏ ଗୋଟେ ବଡ କନଫିଡେନ୍ସ ଭାରତର ବଢାଇବ ବିଶ୍ୱକପ୍ରେ। ଏବଂ ଯେମିତି ଚର୍ଚ୍ଚା ଆକଳନ କରାଯାଉଥିଲା ଯେ ଟିମ୍ ଇଣ୍ଡିଆ କେତେ ଫିଟ୍ ହେବ ବିଶ୍ୱକପ୍ ପାଇଁ, ଇଏ ଟିମ୍ ସବୁଠୁ ବେଷ୍ଟ ଟିମ୍ ବୋଲି କୁହାଯାଇ ପାରିବ ଏବଂ ସବୁଠୁ ଶକ୍ତିଶାଳୀ ଟିମ୍ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ବନିଯାଇଛି। କାରଣ ପ୍ରତିଟି ମ୍ୟାଚରେ, ଏସିଆ କପ୍ର ପ୍ରତିଟି ମ୍ୟାଚକୁ ଯଦି ଆପଣ ଆକଳନ କରିବେ, ତେବେ ସବୁ ପ୍ଲେୟାର ଗୋଟେ ଗୋଟେ ମ୍ୟାଚରେ ହିରୋ ବନେଇଛନ୍ତି। କେଏଲ ରାହୁଲଙ୍କ କଥା କୁହନ୍ତୁ, ବିରାଟ କୋହଲି ସେଞ୍ଚୁରୀ ମାରିଥିଲେ, ଶୁଭମାନ ଗିଲ୍ ମଧ୍ୟ ବାଂଲାଦେଶ ବିପକ୍ଷ ମ୍ୟାଚରେ ସେଞ୍ଚୁରୀ ମାରିଛନ୍ତି, କୁଲଦୀପ ଯାଦବ ପାକିସ୍ତାନ ବିପକ୍ଷରେ ମଧ୍ୟ ପାଞ୍ଚଟି ୱିକେଟ ନେଇକି ପାକିସ୍ତାନ ବ୍ୟାଟରଙ୍କୁ ଅଡୁଆରେ ପକାଇଥିଲେ। ଏବଂ ଆଜିର ମ୍ୟାଚ ମହମ୍ମଦ ସିରାଜ ଏବଂ ଭାରତର ଫାଷ୍ଟ ବୋଲରଙ୍କ
ଯୋଉ କଥା ଆପଣ ମୁକେଶ କହୁଥିଲେ ଯେ କୋଉ ମ୍ୟାଚରେ କିଏ ହିରୋ, ଆମେ ସେଟା ମାନେ ମ୍ୟାଚ ଯେତେବେଳେ ଦେଖିଲୁ ସେତେବେଳେ ଜାଣିଲୁ ଯେ କିଏ ସେଦିନ ହିରୋ ହେଇଛନ୍ତି। କିନ୍ତୁ ଠିକ୍ ଏଇଭଳି ଗୋଟେ ଯୋଉ ସରପ୍ରାଇଜ ଆମେ କହିପାରିବା ଯଦି ୱାର୍ଲଡ କପ୍ରେ ଏଇଭଳି ଦେଖିବାକୁ ମିଳିଲା, କାରଣ ନିଶ୍ଚିତ ଭାବରେ ଏସିଆ କପ୍ ବର୍ତ୍ତମାନ ସମୟରେ ଭାରତ ଚାମ୍ପିୟନ ହେଇଛି, ତ ଆଗକୁ ଯାଇକି ଯେହେତୁ ଆର ମାସରେ ହିଁ ୱାର୍ଲଡ କପ୍ ରହିଛି, ତ ନିହାତି ଭାବରେ ଏଇଟା ଗୋଟେ ମନୋବଳ ଆମର ବୃଦ୍ଧି କରିବ, ଗୋଟେ ନୂଆ ଆଶା ସମସ୍ତ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ବର୍ତ୍ତମାନ ସମୟରେ ଆସିଯାଇଛି। କାରଣ ଏତେ ବର୍ତ୍ତମାନ ସମୟରେ ବେଷ୍ଟ ଟିମ୍ ରହିଛି ଯେମିତି ଆମେ ଆଲୋଚନା କରୁଥିଲେ, ତ ଏଇ ଟିମ୍ ଆଉ ଏଇ ପ୍ରଦର୍ଶନ ଯୋଉ କହନ୍ତିନି ଏଇ ଜଜବା ଆମକୁ ଆର ମାସରେ ୱାର୍ଲଡ କପ୍ରେ ଦେଖେଇବା ଦରକାର।
ବିଜୟଲକ୍ଷ୍ମୀ, ବିଶ୍ୱକପ୍ ପୂର୍ବରୁ ଏସିଆ କପ୍କୁ ଗୋଟେ ବଡ ପରୀକ୍ଷା ବୋଲି କୁହାଯାଉଥିଲା, ବିଶେଷ କରିକି ଟିମ୍ ଇଣ୍ଡିଆ ପାଇଁ, ଯେ ଏସିଆ କପ୍ରେ କେମିତି ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ, ସେଥିରୁ ହିଁ ଆକଳନ କରାଯାଇ ପାରିଥାନ୍ତା ଯେ ବିଶ୍ୱକପ୍ରେ ଭାରତ କେମିତି ପ୍ରଦର୍ଶନ କରିବ। ଏବଂ ଏସିଆ କପ୍ରେ ଭାରତ ନିଜକୁ ପ୍ରମାଣିତ କରିପାରିଛି ଏବଂ ଭାରତର ପ୍ରତିଟି ଖେଳାଳି ଯେଉଁମାନେ ରହିଥିଲେ, ଯେଉଁମାନଙ୍କୁ ନେଇକି କ୍ରିଟିସାଇଜ କରାଯାଉଥିଲା, ଦ୍ୱନ୍ଦ୍ୱ ଚର୍ଚ୍ଚା ସୃଷ୍ଟି କରାଯାଉଥିଲା ଯେ ଏଇ ପ୍ଲେୟାର ମାନେ ଆହତରୁ ଫେରିଛନ୍ତି, ଏମାନେ କେତେ ଫିଟ୍ ରହିବେ ବିଶ୍ୱକପ୍ ପାଇଁ, ଏମାନଙ୍କୁ ଦଳରେ ସ୍ଥାନ ଦିଆଯାଇଛି, ବିଶେଷ କରି ରାହୁଲଙ୍କ କଥା କୁହନ୍ତୁ ଏବଂ ଜସପ୍ରୀତ ବୁମରାଙ୍କ କଥା। କିନ୍ତୁ ଭାରତର ପ୍ରତିଟି ଖେଳାଳି ନିଜକୁ ପ୍ରମାଣିତ କରିପାରିଛନ୍ତି ଯେ ଆମେ ଫିଟ୍, ଆମେ ଏଥର ପୁରା ଶକ୍ତ ଏବଂ ବିଶ୍ୱକପ୍ ଏଥର ଆମ ନାଁରେ। ଏବଂ ସବୁଠୁ ବଡ କଥା ବିଜୟଲକ୍ଷ୍ମୀ, ଯେ ଆଜି ଶ୍ରୀଲଙ୍କାରେ ଫାଇନାଲ ଖେଳା ହେଉଥିଲା ଏବଂ ଶ୍ରୀଲଙ୍କା ମାଟିରେ ଶ୍ରୀଲଙ୍କାକୁ ଫାଇନାଲରେ ହରାଇବା ଇଏ ଗୋଟେ ବଡ କଷ୍ଟକର ହେବ ବୋଲି କୁହାଯାଉଥିଲା, ଗୋଟେ ବଡ ଚ୍ୟାଲେଞ୍ଜିଂ ମ୍ୟାଚ୍ ହୋଇଥାନ୍ତା। ଯେହେତୁ ଶ୍ରୀଲଙ୍କାରେ ଖେଳ ରହୁଛି, ଶ୍ରୀଲଙ୍କାର ପିଚ୍ ଏବଂ ଦର୍ଶକଙ୍କ ମଧ୍ୟ ଶ୍ରୀଲଙ୍କାଙ୍କ ସପୋର୍ଟରେ ଗୋଟେ କଡା ଟକ୍କର ହୋଇଥାନ୍ତା। କିନ୍ତୁ ପ୍ରଥମରୁ ହିଁ ଆକ୍ରମଣାତ୍ମକ ବୋଲିଂ ନେଇକି ଆସିଥିଲେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଏବଂ ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଶ୍ରୀଲଙ୍କା ଟିମ୍, ମାତ୍ର 50 ରନରେ ହିଁ ଅଲ୍ ଆଉଟ୍ ହୋଇଯାଇଛି। ଏବଂ ବିଶ୍ୱକପ୍ କଥା ଯଦି କହିବା, ଆଉ ମାତ୍ର ଗୋଟିଏ ମାସରୁ କମ ସମୟ ମଧ୍ୟ ରହିଛି ବିଶ୍ୱକପ୍ରେ ଏବଂ ଟିମ୍ ଇଣ୍ଡିଆର ଏଇ ଫର୍ମ ନିହାତି ଭାବରେ ସେମାନେ ବିଶ୍ୱକପ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିବେ। କାରଣ ପ୍ରାୟତଃ ଯୋଉ ପ୍ଲେୟାର ଏସିଆ କପ୍ରେ ଖେଳୁଥିଲେ ବିଜୟଲକ୍ଷ୍ମୀ, ସେଇ ପ୍ଲେୟାର ହିଁ ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇଛନ୍ତି। ତେଣୁକରି ଆମେ ଆଶା କରିପାରିବା ଯେ ବିଶ୍ୱକପ୍ରେ ମଧ୍ୟ ଏଇଭଳି ପ୍ରଦର୍ଶନ ଭାରତର ଜାରି ରହିବ ଏବଂ ଭାରତ ଏଥର ମଧ୍ୟ ବିଶ୍ୱ ବିଜେତା ବନି ଇତିହାସ ରଚିବ ଏବଂ ଦୀର୍ଘ 12 ବର୍ଷ ପରେ ପୁଣି ଥରେ ବିଶ୍ୱକପ୍ ଭାରତ ନିଜ ନାଁରେ କରିବ। କାରଣ ଅଷ୍ଟମ ଥର ପାଇଁ ବର୍ତ୍ତମାନ ସମୟରେ ଏସିଆ କପ୍କୁ ନିଜ ନାଁରେ କରିସାରିଛି, ଏବେ ମିଶନ ବିଶ୍ୱକପ୍।
ନିହାତି ଅଷ୍ଟମ ଥର ପାଇଁ ଏସିଆ କପ୍କୁ ନିଜ ନାଁରେ କରିସାରିଛି, ଏସିଆର ବାଦଶାହ ହେଇଛି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଭାରତ। କିନ୍ତୁ ଯେଉଁଭଳି ଭାବରେ ଆପଣ କହୁଥିଲେ, ଯେହେତୁ 2012ରେ ଭାରତ ୱାର୍ଲଡ କପ୍ ଜିତିଥିଲା, ତ ବର୍ତ୍ତମାନ ସମୟରେ 24କୁ ଅପେକ୍ଷା ରହିବ। ବର୍ତ୍ତମାନ ଟିମ୍ର ଯଦି ପ୍ରଦର୍ଶନ ଦେଖିବା, ବହୁତ ଭଲ ଅଛି। ବ୍ୟାଟର ମାନେ ଭଲ ପ୍ରଦର୍ଶନ କରୁଛନ୍ତି। ବୋଲିଂରେ ମଧ୍ୟ ସବୁବେଳେ ଗୋଟେ ଆମେ ସମାଲୋଚନାର ଶିକାର ହଉ ଯେ ଭାରତର ବୋଲିଂ ସେତେଟା ଷ୍ଟ୍ରଙ୍ଗ ନାହିଁ। ପାକିସ୍ତାନ ମ୍ୟାଚ୍ ବେଳେ ବି ଆପଣ ଦେଖନ୍ତୁ, ଭାରତୀୟ ମାନେ କୁହାଗଲା ଯେ ନାଇଁ, ପାକିସ୍ତାନର ବୋଲିଂ ଆଗରେ ବ୍ୟାଟର ମାନେ ଧରାଶାୟୀ ହେଇଯିବେ, ଇଏ ହେଇଯିବେ, ମାନେ ବାକି ଦେଶର କଥାକୁ ଯେତେବେଳେ କମ୍ପେୟାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଫିଲ୍ଡିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ଭାରତ ବର୍ତ୍ତମାନ ସମୟରେ ଚାରିଆଡ଼ୁ ଚେଷ୍ଟା କରୁଛି ଗୋଟେ ଏଇ ଟିମ୍, ଏଇ ଯେଉଁ ଖେଳ, ଏଇଭଳି ଭାବରେ ଯଦି ପ୍ରଦର୍ଶନ ରହିଲା ତାହେଲେ ଆମେ ବିଶ୍ୱ ବିଜେତା ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଗୋଟେ ଭାରତୀୟ ଭାବରେ, ଖେଳପ୍ରେମୀ ଭାବରେ ଇଏ ଆଶା ତ ସମସ୍ତଙ୍କ ମନରେ ଅଛି ନା କ'ଣ ମୁକେଶ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ଆମେ ମଧ୍ୟ ଏକଥା ଆଲୋଚନା କରୁ ଯେ ପାକିସ୍ତାନ ବୋଲର ଭର୍ସେସ ଭାରତୀୟ ବ୍ୟାଟର, ଅର୍ଥାତ୍ ଭାରତୀୟ ବୋଲରକୁ କମ୍ପେୟାର କରାଯାଏ ନାହିଁ। ଅର୍ଥାତ୍ ଭାରତର ବ୍ୟାଟିଂ ହେଉଛି ସବୁଠୁ ଷ୍ଟ୍ରଙ୍ଗ, ବୋଲିଂରେ ସ୍ପିନର ଯୋଉମାନେ ରହିଥାନ୍ତି ସେମାନେ ୱିକେଟ କାଢି ଦିଅନ୍ତି ଏବଂ ମ୍ୟାଚ୍ ଜିତାନ୍ତି। କିନ୍ତୁ ଆଜି ଫାଷ୍ଟ ବୋଲର ମାନେ ମଧ୍ୟ ପ୍ରମାଣିତ କରିପାରିଛନ୍ତି ଯେ ଆମେ ବି ମ୍ୟାଚ୍ ଜିତେଇ ପାରିବୁ ଏବଂ ଆମେ ବି ସେତିକି ଦମ ରଖିଛୁ ଯେ ମାତ୍ର 50 ରନ୍ ଭିତରେ ଗୋଟେ ଶକ୍ତିଶାଳୀ ଦଳ ଶ୍ରୀଲଙ୍କା, ଯିଏକି ଦ୍ୱିତୀୟ ସଫଳତମ ଦଳ ବୋଲି କୁହାଯାଏ ଏସିଆ କପ୍ର, ତାକୁ 50 ରନରେ ଅଲ୍ ଆଉଟ୍ କରି ଆଜି ଭାରତର ଫାଷ୍ଟ ବୋଲର ମାନେ ମଧ୍ୟ ନିଜ ଦମ ଦେଖାଇଛନ୍ତି। ଏବଂ ଏଇ ପ୍ରଦର୍ଶନ ନିହାତି ଭାବରେ ବିଶ୍ୱକପ୍ରେ ଜାରି ରହିବ। ଯେମିତି ମୁଁ କହୁଥିଲି ଯେ ଆଜି ଆପଣ ଯୋଉ ଟିମ୍ ଦେଖିଲେ ଏସିଆ କପ୍ରେ, ସେଇ ଟିମ୍ ହିଁ ୱାର୍ଲଡ କପ୍ କୁ ଯାଉଛନ୍ତି, ସେଇ ସେଇ ଖେଳାଳି ହିଁ ୱାର୍ଲଡ କପ୍ରେ ସ୍ଥାନ ପାଇଛନ୍ତି। ଯେହେତୁ ଆଉ ମାସେରୁ କମ ସମୟ ରହିଛି, ଅର୍ଥାତ୍ ଯେହେତୁ ସମସ୍ତେ ଭଲ ଫର୍ମରେ ଅଛନ୍ତି, ତେଣୁକରି ଯୋଉ ବିଶ୍ୱର ବଡ ବଡ ଦଳ ଆସିବେ ୱାର୍ଲଡ କପ୍ ଖେଳିବା ପାଇଁ, ସମସ୍ତଙ୍କୁ ଗୋଟେ କଡା ଟକ୍କର ଦେଇପାରିବ ଭାରତ। ମ୍ୟାଚ୍ ଜିତିବାକୁ ମଧ୍ୟ ସକ୍ଷମ ରହିଛି। ପ୍ରତିଟି ପ୍ଲେୟାରଙ୍କ କଥା କୁହନ୍ତୁ, ଆମେ ଓପନିଂ ଯୋଡିକୁ ନେଇକି ସେତେବେଳେ ଚର୍ଚ୍ଚା କରୁଥିଲେ, ତାପରେ ମଧ୍ୟକ୍ରମ ବ୍ୟାଟିଂ, ମିଡିଲ ଅର୍ଡର ବ୍ୟାଟିଂ ଭାରତର ଦୁର୍ବଳ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ମିଡିଲ ଅର୍ଡର ବ୍ୟାଟିଂ ସବୁଠୁ ଷ୍ଟ୍ରଙ୍ଗ ହୋଇଛି ଟିମ୍ ଇଣ୍ଡିଆର। ଆପଣ କେଏଲ ରାହୁଲ ଫେରିଛନ୍ତି, ଇଶାନ କିଶାନ ଦମଦାର ଫର୍ମରେ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଏମାନେ ଯଦି ଭଲ ଫର୍ମରେ ବର୍ତ୍ତମାନ ସମୟରେ ଯେହେତୁ ଅଛନ୍ତି, ବିଶ୍ୱକପରେ ମଧ୍ୟ ଭଲ ପ୍ରଦର୍ଶନ କରିବେ। ଏବଂ ବୋଲିଂ କଥା ଯେମିତି ଆପଣ କହୁଥିଲେ, ତେବେ ବୋଲିଂ ମଧ୍ୟ ଆଜି ପ୍ରମାଣିତ କରିଦେଇଛନ୍ତି ମହମ୍ମଦ ସିରାଜ ଯେ ଭାରତର ଫାଷ୍ଟ ବୋଲର ଅନ୍ୟ ଦଳର ବୋଲରଙ୍କ ଠାରୁ କିଛି କମ ନୁହେଁ। ଆମେ ପାକିସ୍ତାନ ବୋଲରଙ୍କ କଥା ସବୁବେଳେ ଚର୍ଚ୍ଚା କରୁ ଯେ ତାଙ୍କ ଫାଷ୍ଟ ବୋଲର କେମିତି ସଫଳତା ଦିଅନ୍ତି ତାଙ୍କ ଦଳକୁ, କିନ୍ତୁ ଆଜି ଭାରତର ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ସିରାଜ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ପ୍ରମାଣିତ କରିଦେଲେ ଯେ ଭାରତ କେବଳ ବ୍ୟାଟିଂ ନୁହେଁ, ବୋଲିଂରେ ମଧ୍ୟ ସେତିକି ଶକ୍ତିଶାଳୀ।
ନିହାତି ସବୁବେଳେ ଆମେ ବୋଲିଂକୁ ନେଇକି ଟିକେ ଯେତେବେଳେ ବି ଆପଣ ବି ଦେଖିଥିବେ ମୁକେଶ, ଯେତେବେଳେ ପିଚ୍ର କଥା ଆସେ, ପିଚ୍ କ୍ୟୁରେଟର ମାନେ ତାଙ୍କର ପିଚ୍ ଉପରେ ରିପୋର୍ଟ ଦିଅନ୍ତି। ପରବର୍ତ୍ତୀ ସମୟରେ ଆପଣ ଦେଖିବେ କମେଣ୍ଟେଟର ମାନେ ମଧ୍ୟ ସେଇ ସମୟରେ ସମସ୍ତେ ଯେ ଭାରତର ବୋଲିଂଟା ଏତେ ଷ୍ଟ୍ରଙ୍ଗ ନାହିଁ, ବ୍ୟାଟର ମାନେ ଷ୍ଟ୍ରଙ୍ଗ ଅଛନ୍ତି, ସବୁବେଳେ କୁହାଯାଏ। କିନ୍ତୁ ଆଜିର ଏ ମ୍ୟାଚ୍ ହୁଏତ ଯେଉଁମାନେ ରହିଛନ୍ତି, ସେ କ୍ରିକେଟ ଦେଖୁଛନ୍ତି ବା କ୍ରିକେଟ ଏକ୍ସପର୍ଟ ରହିଛନ୍ତି, ସେମାନଙ୍କର ଆଜି ଯେଉଁ କୁହାଯାଏ ମୁହଁ ବନ୍ଦ ହେଇଯାଇଥିବ, କାରଣ ଭାରତୀୟ ବୋଲର ମାନେ ବି କମାଲ କରନ୍ତି ଆଉ ଯେଉଁଭଳି ଭାବରେ ଫାଇନାଲ ମ୍ୟାଚ୍ରେ ନିଜର ଦମ ଦେଖେଇଛନ୍ତି, କାରଣ ଆଜିର ମ୍ୟାଚ୍ର ଶ୍ରେୟ କେବଳ ବୋଲରକୁ ହିଁ ଯିବ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଆଜିର ମ୍ୟାଚ୍ ଏବଂ ଆଜିର ଏଇ ଯୋଉ ଏସିଆ କପ୍ ଫାଇନାଲ ଟୋଟାଲି ଭାରତର ବୋଲର ମାନଙ୍କ ନାଁରେ ଯିବ। କାରଣ ଯେମିତି ମୁଁ କହୁଥିଲି ଯେ ଆଜିର ମ୍ୟାଚ୍ ଭାରତ ଏବଂ ଶ୍ରୀଲଙ୍କା ଭିତରେ ଫାଇନାଲ ଖେଳାଯାଉନଥିଲା, ଇଏ ଥିଲା ଭାରତୀୟ ବୋଲର ବନାମ ଶ୍ରୀଲଙ୍କା, ମହମ୍ମଦ ସିରାଜ ବନାମ ଶ୍ରୀଲଙ୍କା ଭିତରେ ଖେଳାଯାଉଥିଲା। କାରଣ ଯେଉଁଭଳି ଗୋଟିଏ ଓଭରରେ ଚାରିଟି ୱିକେଟ ନେଇକି ସିରାଜ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟେ ୱିକେଟ ପତନ ଘଟିଥିଲା ଏବଂ ଶ୍ରୀଲଙ୍କା ମାତ୍ର 50 ରନରେ ହିଁ ସୀମିତ ରହିଯାଉଥିଲା। ଇଏ ହେଉଛନ୍ତି ଭାରତୀୟ ବୋଲର, ଯେଉଁମାନଙ୍କୁ ସମାଲୋଚନା କରାଯାଏ ଯେ ଭାରତୀୟ ବୋଲିଂ ଏତେ ଷ୍ଟ୍ରଙ୍ଗ ନୁହେଁ। ଅନ୍ୟ ଦଳର ବୋଲରକୁ ଉଦାହରଣ ଆମେ ଦଉ। ଆମେ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ସାହିନ ଶାହ ଆଫ୍ରିଦିଙ୍କ କଥା କହୁ, ନସୀମ ଶାହଙ୍କ କଥା କହୁ, ହାରିସ ରଉଫଙ୍କ କଥା କହୁ ଯେ କେମିତି ସେମାନେ ବୋଲିଂ କରନ୍ତି, ଭାରତର ବ୍ୟାଟିଂ ବିପର୍ଯ୍ୟୟକୁ ବିଗାଡି ଦିଅନ୍ତି। କିନ୍ତୁ ଟିମ୍ ଇଣ୍ଡିଆର ଫାଷ୍ଟ ବୋଲିଂକୁ ନେଇକି କେବେ ଚର୍ଚ୍ଚା ହୁଏନି ବା ପ୍ରଶଂସା କରାଯାଏନି। ଆଜି କିନ୍ତୁ ଭାରତର ଯୋଉମାନେ ଫାଷ୍ଟ ବୋଲର ରହିଛନ୍ତି, ସେମାନେ ପ୍ରମାଣିତ କରିପାରିଛନ୍ତି ଯେ ଭାରତୀୟର କେବଳ ବ୍ୟାଟିଂ ବା ମଧ୍ୟକ୍ରମ ବ୍ୟାଟିଂ ନୁହେଁ, ଫିଲ୍ଡିଂ ନୁହେଁ, ଭାରତ ବର୍ତ୍ତମାନ ସମୟରେ ବିଜୟଲକ୍ଷ୍ମୀ ସବୁ ଦିଗରୁ ଷ୍ଟ୍ରଙ୍ଗ ହୋଇସାରିଛି। ଆପଣ ଓପନିଂ କଥା କୁହନ୍ତୁ, ଶୁଭମାନ ଗିଲ୍ ଏବଂ ରୋହିତ ଶର୍ମା, ଏମାନେ ମଧ୍ୟ ପ୍ରମାଣିତ କରିପାରିଛନ୍ତି ଯେ ଗୋଟେ ଲମ୍ବା ଇନିଂସ ଖେଳିପାରିବେ ଆମ ଓପନର। ମିଡିଲ ଅର୍ଡର ବ୍ୟାଟିଂକୁ ନେଇକି ସବୁବେଳେ ଚର୍ଚ୍ଚା କରାଯାଉଥିଲା ଏବଂ ସେଥିରେ ମଧ୍ୟ
ଏଇଠି ମୁକେଶ, କାହିଁକି ଆମେ କହୁଛୁ ଯେ ବର୍ତ୍ତମାନ ଭାରତ ଫିଲ୍ଡିଂ କୁହନ୍ତୁ, ବୋଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ସବୁ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଷ୍ଟ୍ରଙ୍ଗ ଅଛି, ଆମେ କାହିଁକି ଏଥିପାଇଁ ଆଲୋଚନା କରୁଛେ? କାରଣ ଟି20 ଆଉ 50 ଓଭର ଏ ଦୁଇଟି ମ୍ୟାଚ୍ର କଥା ଅଲଗା। ଆପଣ ଦେଖନ୍ତୁ, ଟି20ରେ ଆପଣଙ୍କୁ ସମୟ କମ୍ ମିଳିବ, ଫଟାଫଟ କ୍ରିକେଟର ଫର୍ମାଟ୍, କିନ୍ତୁ 50 ଓଭରରେ ଗୋଟେ ଧୈର୍ଯ୍ୟ ଦରକାର, ସେଇଭଳି ଭାବରେ ଖେଳିବା ଦରକାର, ଯେଉଁଟାକୁ ନେଇକି କି ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ଥିଲା। ଏବଂ ଭାରତୀୟ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ସେମାନେ ମଧ୍ୟ ଏସିଆ କପ୍ ଉପରେ ଏଇଥିପାଇଁ ମଧ୍ୟ ନଜର ରହିଥିଲା, ଯେହେତୁ 50 ଓଭରର ମ୍ୟାଚ୍ କେମିତି ଭାରତ ପ୍ରଦର୍ଶନ କରୁଛି। ତ ନିଶ୍ଚିତ ଭାବରେ ଏଥିରେ ଗୋଟେ ପ୍ରମାଣିତ ହେଇସାରିଛି ଯେ ବର୍ତ୍ତମାନ ସମୟରେ ଆମର ଗୋଟେ ସବୁଠୁ ଭଲ ଟିମ୍ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଆଜିର ପିଚ୍ ରିପୋର୍ଟ ଯାହା ଥିଲା, ଆଜିର ପିଚ୍ ଯାହାକି ସ୍ପିନରକୁ ସୁହାଇବ, ଭଲ ସ୍କୋର ହେବ, ଯାହା ବି କୁହାଯାଇଥିଲା, ସବୁ କିଛି ଓଲଟିଗଲା।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯେଉଁ କଥା ଆପଣ କହୁଥିଲେ ଯେ ଟି20 ଏବଂ ଦିନିକିଆ ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା। ଏବଂ ଯେତେବେଳେ ଆଇପିଏଲ ସରିଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ୱେଷ୍ଟଇଣ୍ଡିଜ ଗସ୍ତରେ ଗଲା, ଆୟରଲ୍ୟାଣ୍ଡ ଗସ୍ତରେ ଗଲା, ସେହି ସମୟରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ଭାରତୀୟ ଖେଳାଳି କଣ ଖାଲି ଆଇପିଏଲରେ ଭଲ ଖେଳିବେ, ଦେଶ ପାଇଁ ଯେତେବେଳେ ଖେଳୁଛନ୍ତି ସେମାନଙ୍କର ଖେଳ କୁଆଡେ ଯାଉଛି, ଭଲ ପ୍ରଦର୍ଶନ କାହିଁକି କରୁନାହାନ୍ତି? କିନ୍ତୁ ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ନିଜକୁ ପରିବର୍ତ୍ତନ କରିଛି। ଭାରତୀୟ ଖେଳାଳିମାନେ ପ୍ରମାଣିତ କରିସାରିଛନ୍ତି ଯେ ଯୋଉ ଫର୍ମାଟର ଖେଳ ହେଉ, ଆମେ ନିଜର ବେଷ୍ଟ ଦବୁ, ଦଳକୁ ଜିତାଇବୁ, ଦେଶକୁ ଚମ୍ପିଆନ କରାଇବୁ। ଏବଂ ତାର ପ୍ରମାଣ ଆଜି ଆପଣ ଦେଖିବାକୁ ପାଇଲେ, ଶୁଭମାନ ଗିଲ୍, ଯିଏକି ଆପଣ ଆଇପିଏଲ ରେ ସବୁଠୁ ସର୍ବାଧିକ ସ୍କୋର କରିଥିଲେ, ଟି20 ଫର୍ମାଟରେ ସବୁଠୁ ଭଲ ବ୍ୟାଟିଂ କରୁଥିଲେ, ଦିନିକିଆରେ ମଧ୍ୟ ସେ ଭଲ ଖେଳିପାରନ୍ତି, ତାକୁ ସେ ପ୍ରମାଣ କରିଛନ୍ତି ଯେ ବେଷ୍ଟ ଓପନର ବର୍ତ୍ତମାନ ସମୟରେ ଶୁଭମାନ ଗିଲ୍ ବୋଲି କୁହାଯାଇ ପାରିବ। ଯେମିତି ସେ ପ୍ରଦର୍ଶନ କରୁଥିଲେ, ଆଇପିଏଲ ରେ ଛକା ଚୌକାର ବର୍ଷା କରୁଥିଲେ ଏବଂ ଯେତେବେଳେ ସେ ଦିନିକିଆ କ୍ରିକେଟ ଖେଳୁଛନ୍ତି, ଦିନିକିଆ ଫର୍ମାଟରେ ଯେମିତି ଖେଳିବା କଥା ଠିକ ସେଇଭଳି ପ୍ରକାର ନିଜର ବେଷ୍ଟ ଦେଇଛନ୍ତି ଶୁଭମାନ ଗିଲ୍। ସୂର୍ଯ୍ୟ କୁମାର ଯାଦବକୁ ନେଇକି ଟିକେ ନିରାଶ ଭାବ ଦେଖିବାକୁ ମିଳୁଛି, କାରଣ ସୂର୍ଯ୍ୟ କୁମାର ଯାଦବ ଦିନିକିଆରେ ସେତିକି ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ହୁଏତ ସେଥିପାଇଁ ତାକୁ କିଛି ମ୍ୟାଚରେ ପ୍ଲେଇଂ 11ରେ ମଧ୍ୟ ସ୍ଥାନ ଦିଆଯାଇ ନାହିଁ। କିନ୍ତୁ ଅନ୍ୟ ଯୋଉ ଖେଳାଳିଙ୍କ କଥା କୁହନ୍ତୁ ଆପଣ, ଆଇପିଏଲ କଥା କୁହନ୍ତୁ, କ୍ରିକେଟର ଯୋଉ ଫର୍ମାଟ ବି କୁହନ୍ତୁ, ଟେଷ୍ଟ, ଟି20, ଦିନିକିଆ, ସବୁଥିରେ ଟିମ୍ ଇଣ୍ଡିଆର ଖେଳାଳି ଭଲ ପ୍ରଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆଜିର ମ୍ୟାଚ ମଧ୍ୟ ଯାହା ପ୍ରମାଣିତ କଲା, ବୋଲରଙ୍କ କଥା କୁହନ୍ତୁ, ଫିଲ୍ଡିଂ କଥା କୁହନ୍ତୁ, ଏବଂ ଆପଣ ଏସିଆ କପ୍ର ପ୍ରଥମ ଦୁଇଟି ମ୍ୟାଚରେ ଦେଖିଥିବେ ଯେ ଭାରତ କେମିତି ଟିକେ ଲୁଜ୍ ଫିଲ୍ଡିଂ କରିଥିଲା। ବିରାଟ କୋହଲିଙ୍କ ଭଳିଆ ଖେଳାଳି କ୍ୟାଚ୍ ମିସ୍ କରିଥିଲେ, ଇଶାନ କିଷାନ କ୍ୟାଚ୍ ମିସ୍ କରିଥିଲେ, ରବୀନ୍ଦ୍ର ଜାଡେଜାଙ୍କ ହାତରୁ କ୍ୟାଚ୍ ମିସ୍ ହୋଇଥିଲା। କିନ୍ତୁ ଆଜି ରବୀନ୍ଦ୍ର ଜାଡେଜା ଯେଉଁଭଳି ପ୍ରକାର ଗୋଟେ କ୍ୟାଚ୍ ନେଇଛନ୍ତି, ସିଏ ମଧ୍ୟ ପ୍ରମାଣିତ କରିପାରିଛନ୍ତି ଯେ ଫିଲ୍ଡିଂରେ ମଧ୍ୟ ଟିମ୍ ଇଣ୍ଡିଆ ଷ୍ଟ୍ରଙ୍ଗ, ବ୍ୟାଟିଂରେ ମଧ୍ୟ ଆପଣ ଦେଖନ୍ତୁ, ଶୁଭମାନ ଗିଲଙ୍କ ଠାରୁ ଆରମ୍ଭ କରି ରୋହିତ ଶର୍ମା, ପାକିସ୍ତାନ ବିପକ୍ଷ ମ୍ୟାଚରେ ଯେଉଁଭଳି ପ୍ରକାର ଟିମ୍ ଇଣ୍ଡିଆ ବ୍ୟାଟିଂ କଲା, ଦୁଇଟି ହାଫ ସେଞ୍ଚୁରୀ ଏବଂ ଦୁଇଟି ସେଞ୍ଚୁରୀ, ଏ ଗୋଟେ ବଡ କଥା ଯେ ଭାରତର ବ୍ୟାଟିଂ ବାହିନୀଠୁ ଆରମ୍ଭ କରି ଫିଲ୍ଡିଂ, ୱିକେଟ କିପିଂ, ୱିକେଟ କିପିଂକୁ ନେଇକି ମଧ୍ୟ ଗୋଟେ ବିଜୟଲକ୍ଷ୍ମୀ ଦ୍ୱନ୍ଦ୍ୱ ରହୁଥିଲା ଯେ ଇଶାନ କିଷାନ ୱିକେଟ କିପିଂ କରିବେ ନା କେଏଲ ରାହୁଲ। ଏବଂ କେଏଲ ରାହୁଲ ଯେହେତୁ ଇଞ୍ଜୁରିରୁ ଫେରୁଥିଲେ, ଆହତ ସମସ୍ୟାରୁ ଫେରୁଥିଲେ, କୁହାଯାଉଥିଲା ଯେ କେଏଲ ରାହୁଲକୁ ଆଜି ବ୍ୟାଟର ଦଳରେ ସ୍ଥାନ ଦିଆଯିବ ଏବଂ ଇଶାନ କିଷାନ ୱିକେଟ କିପିଂ କରିବେ। କିନ୍ତୁ କେଏଲ ରାହୁଲ ଏକଥାକୁ ପ୍ରମାଣିତ କରିଥିଲେ ଯେ କେବଳ ବ୍ୟାଟିଂ ନୁହେଁ, ୱିକେଟ କିପିଂ ବି ସେ ଭଲ କରିପାରନ୍ତି। କାରଣ ବିଗତ ଯେଉଁ ମ୍ୟାଚ ଗୁଡ଼ିକରେ ରାହୁଲ ଖେଳିଛନ୍ତି, ୱିକେଟ କିପିଂ କରିଛନ୍ତି, ନିଜର ବେଷ୍ଟ ସେ ଦେଇଛନ୍ତି। ଏବଂ ଇଏ ମଧ୍ୟ ଗୋଟେ ପକ୍କା ହେଇଯାଇଛି ଯେ ବିଶ୍ୱକପରେ କେଏଲ ରାହୁଲ ହିଁ ଆଜି ୱିକେଟ କିପର ଖେଳିବେ ଏବଂ ଆଜି ବ୍ୟାଟର ମଧ୍ୟ ସେ ଖେଳିବେ। ଏବଂ ବୋଲିଂ କଥା ଯଦି
ନିହାତି ଭାବରେ ସେ ମଧ୍ୟ ଗୋଟେ କ୍ୟାଚ୍ ନେଇଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଗୋଟେ ଆଶଙ୍କା ମଧ୍ୟ ରହିଥିଲା କେଏଲ ରାହୁଲକୁ ନେଇକି, ତାହା ମଧ୍ୟ ବର୍ତ୍ତମାନ ସମୟରେ ଦୂର ହୋଇଛି। ଯେମିତି ଆପଣ କହିଲେ ଯେ ଫିଲ୍ଡିଂକୁ ନେଇକି ମଧ୍ୟ କୋଉ କୋଉ ଦୃଷ୍ଟିରୁ ସମାଲୋଚନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଆଜି ଦେଖନ୍ତୁ, ଫିଲ୍ଡିଂରେ ଯେମିତି ଜଡେଜା ଗୋଟେ କ୍ୟାଚ୍ ନେଇଥିଲେ, ଯେମିତି ଆମେ ଆଲୋଚନା କରିଥିଲେ। ଆଉ ବୋଲିଂ କଥା ତ ଆମେ ଆଜି ଆଲୋଚନା କରୁଛେ ଯେ ଭାରତୀୟ ବୋଲର ମାନେ କେମିତି ଦୁର୍ଦ୍ଦଶ ସାବ୍ୟସ୍ତ ହୋଇଛନ୍ତି। କୁଲଦୀପ ଯାଦବ ପାକିସ୍ତାନ ପାଇଁ ସେନ ଘାତକ ହେଲେ, ଆଉ ଆଜି ସିରାଜ ଶ୍ରୀଲଙ୍କା ପାଇଁ ଘାତକ ସାବ୍ୟସ୍ତ ହେଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯଦି ପୁରା ଟିମ୍କୁ ଦେଖିବା, ଗୋଟେ ୱାର୍ଲଡ କପ୍ ପାଇଁ କହିପାରିବା ଯେ ଗୋଟେ ଆଶା ଉଜ୍ଜୀବିତ ହେଉଛି, ଆଉ ଖୁସି ବି ଲାଗୁଛି ଯେ ଏଇ ଟିମ୍ ଏମିତି ପ୍ରଦର୍ଶନ କରୁ ହେଲେ ଆମେ ବିଶ୍ୱ ବିଜେତା ହେଇପାରିବା ବା ୱାର୍ଲଡ କପ୍ ଜିତିପାରିବା, ନା କ'ଣ ମୁକେଶ?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଏବେ ତ ଏସିଆ କପ୍ ଅଷ୍ଟମ ଥର ପାଇଁ ଟାଇଟଲ ନିଜ ନାଁରେ କରି ଇତିହାସ ରଚିଛି ଟିମ୍ ଇଣ୍ଡିଆ ଏବଂ ଏସିଆ କପ୍ର ସବୁଠୁ ସଫଳତମ ଦଳ ଭାବେ ଟିମ୍ ଇଣ୍ଡିଆ ଉଭା ହେଇଛି। ଏବେ ମିଶନ ୱାର୍ଲଡ କପ୍, ବିଶ୍ୱକପ୍ କେମିତି ଭାରତ ଜିତିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଯେହେତୁ ସବୁ ଖେଳାଳି ଭଲ ଫର୍ମରେ ରହିଛନ୍ତି, ଏଇ ଫର୍ମ କେମିତି ବିଶ୍ୱକପରେ ବଜାୟ ରଖିବେ? ଏବଂ 2011ରେ ଶେଷ ଥର ପାଇଁ ବିଶ୍ୱକପ୍ ଜିତିଥିଲା ଟିମ୍ ଇଣ୍ଡିଆ। ଏବଂ ଆଜିର ମ୍ୟାଚ ପୂର୍ବରୁ ବିଜୟଲକ୍ଷ୍ମୀ ଅନେକ ଚର୍ଚ୍ଚା କରାଯାଉଥିଲା ଯେ ଟିମ୍ ଇଣ୍ଡିଆ ଫାଇନାଲରେ ଟିକେ ଝୁଣ୍ଟି ପଡେ। ଅର୍ଥାତ ଆପଣ ଦେଖନ୍ତୁ ଯେ 2019ର ଯେତେବେଳେ ବିଶ୍ୱକପ୍ ଖେଳାଯାଇଥିଲା, ସେମିଫାଇନାଲରେ ଟିମ୍ ଇଣ୍ଡିଆ ହାରିଥିଲା। 2019ର ଯେତେବେଳେ ଆଇସିସି ଟେଷ୍ଟ ଚାମ୍ପିଅନସିପ ଫାଇନାଲରେ ମଧ୍ୟ ଭାରତ ନ୍ୟୁଜିଲାଣ୍ଡକୁ ହାରିଥିଲା ଏବଂ ପରବର୍ତ୍ତୀ ସମୟରେ 2022 ଟି20 ୱାର୍ଲଡ କପ୍ରେ ମଧ୍ୟ ଟିମ୍ ଇଣ୍ଡିଆ ସେମିଫାଇନାଲରୁ ବାହାରିଥିଲା ଏବଂ ଆଇସିସି 2023ରେ ଖେଳାଯାଇଥିବା ଆଇସିସି ଟେଷ୍ଟ ଚାମ୍ପିଅନସିପରେ ମଧ୍ୟ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହାରି ଯାଇଥିଲା ଟିମ୍ ଇଣ୍ଡିଆ। ଅର୍ଥାତ କୁହାଯାଉଥିଲା ଯେ ଟିମ୍ ଇଣ୍ଡିଆ ଫାଇନାଲରେ କେଉଁଠି ନା କେଉଁଠି ଝୁଣ୍ଟୁଛି ଏବଂ ଫାଇନାଲରେ ଖରାପ ପ୍ରଦର୍ଶନ କାହିଁକି କରୁଛି ବୋଲି। କିନ୍ତୁ ଆଜିର ମ୍ୟାଚରେ ଭାରତ ପ୍ରମାଣ କରିପାରିଛି ଯେ ସେଇ ସମୟ ଆଉ ନାହିଁ, ସମୟ ବଦଳିଛି, ଟିମ୍ ଇଣ୍ଡିଆ ନିଜକୁ ସେତିକି ଶକ୍ତ କରିଛି। ଏଥର ଫାଇନାଲରେ ଯେହେତୁ ଶ୍ରୀଲଙ୍କାକୁ ହରାଇ ଏସିଆ କପ୍ ନିଜ ନାଁରେ କରିଛି, ତେଣୁ ମିଶନ ବିଶ୍ୱକପ୍।
ସେଥିପାଇଁ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ସମୟରୁ ଆରମ୍ଭ ହୋଇଯିବ। ଏବଂ ଏଇ ଯୋଉ ଫର୍ମ ଆପଣ ଆଜି ଦେଖିଲେ, ଉଭୟ ବୋଲିଂ କଥା କୁହନ୍ତୁ ବା ବ୍ୟାଟିଂରେ ମଧ୍ୟ ଯେଉଁଭଳି ପ୍ରକାର ଚଳିତ ଏସିଆ କପ୍ରେ ଭାରତୀୟ ବ୍ୟାଟର ମାନେ ବ୍ୟାଟିଂ କରିଛନ୍ତି, ଓପନିଂଠୁ ଆରମ୍ଭ କରିକି ମିଡିଲ ଅର୍ଡର ବ୍ୟାଟର, ଏପରିକି ଡାଉନ ଅର୍ଡରରେ ମଧ୍ୟ ଭାରତର ଯୋଉ ବ୍ୟାଟର ମାନେ ରହିଛନ୍ତି ସେମାନେ ଭଲ ବ୍ୟାଟିଂ କରୁଛନ୍ତି। ଇଏ ଗୋଟେ ଭଲ ସଂକେତ ଏବଂ ବିଶ୍ୱକପ୍ ପୂର୍ବରୁ ବା ବିଶ୍ୱକପ୍ରେ ମଧ୍ୟ ଭାରତର କନଫିଡେନ୍ସ ବଢାଇବ ଏବଂ ଭାରତ ଏଥର ନିଶ୍ଚିତ ବିଶ୍ୱକପ୍ ଜିତିବ।
ନିହାତି ମନୋବଳ ବଢାଇବ ଭାରତର, କାରଣ ଯେମିତି ଆପଣ କହୁଥିଲେ ଆଉ ମାସେ ବି ନାହିଁ ମୁକେଶ କହିବାକୁ ଗଲେ ବିଶ୍ୱକପ୍ ବା ୱାର୍ଲଡ କପ୍, ତ ତା ପୂର୍ବରୁ ଏସିଆ କପ୍ର ବିଜେତା ହେଲା ଭାରତ, ଯାହାକି ଭାରତ ଚାମ୍ପିୟନ ହୋଇଛି।
ଗୋଟେ କ୍ରୀଡ଼ାପ୍ରେମୀ ହିସାବରେ ଆମେ ଆଶା କରିବା।
ଆଉ ଫିଲ୍ଡିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ସବୁ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଭାରତ ବହୁତ ଷ୍ଟ୍ରଙ୍ଗ ଅଛି, ଭଲ ପ୍ରଦର୍ଶନ କରୁଛି। ତ ଗୋଟେ ଆଶା ଆସୁଛି ଯେ ଯେହେତୁ ଆଉ ଅଳ୍ପ ଦିନ ଗ୍ୟାପ୍ ରହିଲା ଆଉ ଏଇ ଫର୍ମ ମଧ୍ୟ ରହିଲା, ତ ନିଶ୍ଚିତ ଭାବରେ ଭାରତ ଆଗକୁ ଯାଇକି ଗୋଟେ ଭଲ ଖେଳ ପ୍ରଦର୍ଶନ କରିବ। ଯେହେତୁ ଆମର ହୋମ୍ ଗ୍ରାଉଣ୍ଡରେ ହେବ, ଭାରତରେ ମ୍ୟାଚ୍ ହେବ, ସମସ୍ତଙ୍କର ନଜର ମଧ୍ୟ ରହିବ ତାରି ଉପରେ ଯେ ଭାରତୀୟ ଦଳର ଏଇ ଯେଉଁ ପ୍ରଦର୍ଶନ ସେଇଟା କେବଳ ତାଙ୍କ ମନରେ ନୁହଁ, ଖେଳ ପ୍ରେମୀଙ୍କ ମନରେ ବି ଗୋଟେ ନୂଆ ଆଶା ଦେଇଛି ବର୍ତ୍ତମାନ ସମୟରେ ଯେ ନାଇଁ, ଯଦି ଏମିତି ଖେଳିଲା ଭାରତ, ଯେମିତି ଏସିଆ କପ୍ର ଚାମ୍ପିୟନ ହେଲା, ସେମିତି ୱାର୍ଲଡ କପ୍ ଚାମ୍ପିୟନ ମଧ୍ୟ ହେବ, ଏଇଭଳି ଗୋଟେ ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ମୁକେଶ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ।